ହାଇ, ହ୍ୟାଲୋ, ନମସ୍କାର। ସୁଚି ସାନବି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ କେତେ ଜୋରେ ସେ ପାଟି, ଏତେ ଜୋର ପାଟି କରୁଛି, କିଛି କଥା ବି କରିଦେଉନି। ଆଉ ସେ ଯେତେବେଳେ ଦେଖୁଛି ମୁଁ ଏଠି ଆସି କଥା ହେଉଛି, ସିଏ ବେଶୀ ଆଉ ଜୋରସେ ପାଟି କରୁଛି। ସେ ପେନସିଲ୍ କ'ଣ ଧରିକି ସେ ଛିଡ଼ା ହେଇଛି ଦେଖ। କ'ଣ ଦେଖେଇଦେଲ? କ'ଣ ଏଇଟା? ପେନସିଲ୍ କହିଦେଲ। କ'ଣ ପେନସିଲ୍? ପେନସିଲ୍। ଆଉ ସେଟା ପେନ୍, ପେନ୍। ହଁ, ପେନସିଲ୍ ଆଉ ଗୋଟେ ହାତରେ ପେନ୍, ପେନ୍। ଏଠି ହାଇ କହିଦେଲ, ହାଇ। ଆଉ ପଚାରିଲ କେମିତି ଅଛ? ଆଉ ପଚାରିଲ ଖାଇସାରିଲଣି? ଖାଇନା? ମୁଁ ହଁ, ସିଏ କଥା କଥା। ମୁଁ ସେ ର୍ୟାକ୍ ଖୋଲିଥିଲି, ସେ ପେନସିଲ୍ ଆଉ ପେନ୍ କ'ଣ ସବୁ ଥିଲା, ତାକୁ ସବୁ ନେଇକି ଆସିକି ବୁଲୁଛି। ସିଏ କଥା ହବ। ତାପରେ ସିଏ ବି ଟୋଟାଲ ମାନେ ତାର କିଛି କାମ ହେଇନି, ଗାଧୁଆ ପାଧୁଆ କିଛି ବି ହେଇନି। ତାକୁ ଏଇଖିଣା ଗାଧେଇ ଦେବି। ମୁଁ ବ୍ରେକଫାଷ୍ଟ କରିନି, କରିସାରିଲେ ତାକୁ ଗାଧେଇ ଦେବି। ଗାଧେଇବା ପରେ ମୁଁ ଯାଇକି ଲଞ୍ଚ ବନେଇବି। ଆଉ ମୁଁ ଏବେ ଟିକେ କ୍ଷୀରଟା ବସେଇ ଦେଇ ଆସିଛି। ତାର କ୍ଷୀର ବି ଗରମ ହେଇନଥିଲା। କ୍ଷୀରବାଲା ବି ଏମିତି 7ଟାରେ ଆଣିକି ଦିଏ। ଏବେ କ'ଣ 2-4 ଦିନ ହେଲାଣି 9ଟା କରିଦେଉଛି। 9ଟାରେ ଆଣିକି ଦେଲା ବେଳକୁ ଲେଟ୍ ହେଇଯାଉଛି ତାର ବି ଖାଇବାଟା। ମାନେ ମୁଁ ଏମିତି ବାସି କ୍ଷୀର ଦିଏ ନା, ମାନେ ଯେଉଁଦିନ କ୍ଷୀର ଆଜି କ୍ଷୀର ଦେଲେ ମୁଁ ସେଇ କ୍ଷୀରଟା ତାକୁ ପୁରା ହୋଲ୍ ଡେଟା ଦିଏ। ଏବେ ସିଏ ଲେଟ୍ କରୁଛି ବୋଲିକି 4 ଦିନ ହେଲାଣି ମୁଁ ତାକୁ ଫେରେ କ୍ଷୀର ତା ପାଇଁ ରଖିବାକୁ ପଡ଼ୁଛି। ମୁଁ ତାକୁ ଟିକେ ପ୍ୟାକେଟ୍ କ୍ଷୀର ଦେବାକୁ ପସନ୍ଦ କରେନି, ଯେହେତୁ ଛୁଆ ଟିକେ ଆଉ ଯାଉ 3 ବର୍ଷ ହେଇଗଲେ ହଁ ପ୍ୟାକେଟ୍ କ୍ଷୀର ଖାଇଲେ ଚଳିବ। ଏବେ ମୁଁ ଟିକେ ତାକୁ ଦେଉନାହିଁ। ବ୍ରେକଫାଷ୍ଟରେ ମୁଁ ଖାଇସାରିକି ତାକୁ ଫେର ଗାଧେଇ ଦେବି। ତା କାମ ସରିଲେ ମୁଁ ଫେର ଲଞ୍ଚ ବନେଇବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଲଞ୍ଚ ବନେଇବାକୁ ଆସି ସାରିଲିଣି। ଏଠି ଲଞ୍ଚରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମାଛ କେମିତି ପତ୍ରପୋଡ଼ା ମାଛରେ ହେବ, ସେଇଟା ମୁଁ ଆଜି ବନେଇବି। ଏଠି ଦେଖନ୍ତୁ, ପତ୍ରପୋଡ଼ା ପାଇଁ ଯାହା ସବୁ ମୋର ମସଲା ଦରକାର ମୁଁ ସେଇଟା ଏଠି ନେଉଛି। ଏଠି ମୁଁ ସୋରିଷ 2 ଚାମଚ ନେଇଛି, 2 ଚାମଚ ଜିରା ନେଇଛି, ଆଉ ଏଇଠି 2ଟା କଞ୍ଚା ଲଙ୍କା ମୁଁ ଏଠି ନେଇଛି, ଆଉ କିଛି ଦହି। ଦହି ପକାଇକି ଏଟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପାଣି ଦେବେନି, ପାଣି ଦେଲେ ପାଣି ଅଂଶ ଅଧିକ ରହିଲେ ପତ୍ରପୋଡ଼ା ଭଲ ହେବନି। ପୁରା ଶୁଖା ମସଲାଟା ରହିଲେ ଆମର ପତ୍ରପୋଡ଼ାଟା ଭଲ ହେବ। ପାଣି ରହିଲେ କ'ଣ ପତ୍ର ଭିତରୁ ପାଣିଟା ବାହାରି ଆସିବ, ସେଥିଲାଗି ଏଟା ମସଲାଟାକୁ ଶୁଖା କରିବେ। ଏଠି ଭଲସେ ମସଲାଟା ଏଟାକୁ ମ୍ୟାରିନେଟ୍ ଭଲସେ କରିବା। ଏଠି ଦେଖନ୍ତୁ, ମସଲା ପକାଇବା ପରେ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲରେ କଲେ ନନଭେଜ୍ ଆଇଟମ୍ ତା ଟେଷ୍ଟଟା ବହୁତ ଭଲ ଆସେ। ଏଠି ଦେଖନ୍ତୁ, ମୁଁ ଲୁଣ ପକାଉଛି। ଲୁଣ ପକାଇବା ପରେ ଏଠି କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କରୁଛି। ସବୁ ମସଲା ଆଉ କିଛି ଦରକାର ନାହିଁ, ବାସ୍ ଏତିକି। ସବୁ ପକାଇ ସାରିଲା ପରେ ଏଟାକୁ ମୁଁ ଭଲସେ ହାତରେ ଭଲସେ ଗୋଳେଇ ନେଉଛି ଚାରିଆଡ଼କୁ, ଯେମିତି ଭଲସେ ମାଛ ଭିତରକୁ ମସଲାଟା ଆମର ଭଲସେ ଅବଜର୍ଭ କରିନେବ। ସବୁ ଗୋଳେଇ ସାରିକି ଏଟାକୁ ଆମେ 15 ମିନିଟ୍ ପାଇଁ ଏଟା ମୁଁ ଢକ୍କନ ଦେଇକି ରଖିଦେଉଛି ଭଲସେ ମ୍ୟାରିନେଟ୍ ହେବାକୁ। 15 ମିନିଟ୍ ପରେ ଆମେ ଏଟାକୁ ବନେଇବା। ଦେଖ, ଏ ପିଲାଟି କ'ଣ କରିଛି, କଣ୍ଢେଇକି ଶୋଇ ପକେଇକି ଆସିଛି।
ସମୟରେ ମଣିଷର ଅସହାୟତା ଆଗେ। ପାଖରେ ଟଙ୍କା ନାହିଁ, ଚାଷୀ ଭାଇ କ'ଣ କରିବେ?
ବିଛଣା ପାରିକି ସାଇଜରେ ଶୋଇ ପକେଇ ଆସିଛି।
ଏଠି ଚାଷୀ ଭାଇଙ୍କୁ ପରିସ୍ଥିତି ଚାଷ ନ କଲେ ପରିବାରର ପେଟ କେମିତି ପୁରିବ? ଚାଷ ତ ନିହାତି ଦରକାର। ବଳଦ ଘୋଡ଼ାରେ ଆଣିବାକୁ ଝିଅମାନେ ବାହାରିଛନ୍ତି ବାପାଙ୍କୁ ସାହାଯ୍ୟ କରିବାକୁ, ନିଜେ ବଳଦ।
ଶୋଇ ପକଉଛି କଣ୍ଢେଇକି। ଏଇ ଏଠି ଦେଖନ୍ତୁ, ମୁଁ କଦଳୀ ପତ୍ର କାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଟାକୁ ମୁଁ ଟିକେ ତାୱାଟା ଗରମ କରିଛି। ତାୱା ଗରମ ହେଲା ପରେ ମୁଁ ଏ ପତ୍ର ଗୁଡ଼ାକୁ ଟିକେ ଏପଟ ସେପଟ ସବୁ କରିଦେଉଛି, ତାକି ସେଟା ଟିକେ ସଫ୍ଟ ହେଇଯିବ। କାହିଁକିନା ପତ୍ରଟା ଟାଣ ଥାଏ, ଟିକେ ସଫ୍ଟ କଲେ ଆମକୁ ସୁବିଧା ହେବ କରିବାକୁ।
ଏଠି ଦେଖନ୍ତୁ, ମୁଁ ଏଇ ସାଇଜ୍ର ପତ୍ର ଗୁଡ଼ାକୁ କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ମାଛ ଦେଇଦେଉଛି। ମାଛ ଉପରେ ଟିକେ ମସଲା ଏମିତି ଦେଇଦେଉଛି। ଆଉ ତେଲ ଫେଲ ଆମର କିଛି ଏଠି ଆଉ ଆଡ଼୍ କରିବେନି। ତେଲ ଆଉ ଟୋଟାଲ୍ ଦରକାର ନାହିଁ, ଯାହା ମସଲାରେ ଆପଣ ଗୋଳେଇଥିବେ। ଏଠି ମୁଁ ସବୁ ପତ୍ରକୁ ସାଇଜ୍ କରିକି ରଖିଦେଉଛି। ଆଗେ ମାଛ ସବୁ ପତ୍ରରେ ଦେଇଦେଉଛି। ଦେଇ ସାରିଲା ପରେ ଏଟାକୁ ଆମେ ବାନ୍ଧିବା ସୂତା ଦ୍ୱାରା। ପତ୍ର ଦେଲା ପରେ ମଝିଆ ମଝି ମାଛଟାକୁ ଦେବେ, ଦେଲେ ଆମକୁ ବାନ୍ଧିବାକୁ ଟିକେ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ସବୁ ପତ୍ରରେ ମୁଁ ମାଛ ଦେଇଦେଲି। ତାପରେ ଏଟାକୁ ଆମେ ଭଲସେ ବାନ୍ଧି ନେବା ଏବେ। ଏଠି ଦେଖନ୍ତୁ, ଆମେ ଏବେ ବାନ୍ଧିବା। ଦେଖନ୍ତୁ ମୁଁ କେମିତି ବାନ୍ଧୁଛି, ଆପଣଙ୍କୁ ଗୋଟିଏ ମୁଁ ଦେଖେଇ ଦେଉଛି। ସେଇଭଳିଆ ତକ ମୁଁ ସବୁ ବାନ୍ଧିବି। ଏଇଭଳିଆ ଆକାରରେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ତାପରେ ଆପଣ ବାନ୍ଧିବେ। ଆଉ ବାନ୍ଧିଲା ବେଳେ ଟିକେ ଟାଇଟ୍ କରିକି ବାନ୍ଧିବେ। ପୁରା ଏଟା ଲୁଜ୍ କଲେ ମାନେ ଏଟା ଖୋଲିଯିବ। ଖୋଲିଗଲେ ଆମର ଆଉ ପତ୍ରପୋଡ଼ା ହେଇପାରିବ ନାହିଁ। ଏଟାକୁ ଟାଇଟ୍ କଲେ ଯେମିତି ଟାଇଟ୍ କରିବେ ଯେ ଏଟା ଯେମିତି ପତ୍ରଟା ଆମର ଫିଟିବନି। ନ ଫିଟିଲେ ଆମର ଭଲସେ ହେବ, ଠିକ୍ସେ ହେବ ପୋଡ଼ାଟା। ଏଠି ଦେଖନ୍ତୁ, ମୁଁ ଟାଇଟ୍ କରିକି ବାନ୍ଧୁଛି। ଯେଉଁଆଡ଼ୁ ବି ପତ୍ର ଟିକେ ଟିକେ ଖୋଲା ଅଛି, ମୋର ସୂତା ବରଂ ଅଧିକ ଦରକାର ହେବ, କିନ୍ତୁ ଏଟାକୁ ସବୁ ଆଡ଼କୁ ଆପଣ ଭଲସେ ବାନ୍ଧିବେ। ଏଠି ଏବେ ଦେଖନ୍ତୁ, ମୋର ପୁରା ଏଟା ଦେଖ, ମୁଁ ଭଲସେ ପୁରା ବାନ୍ଧି ଦେଇଛି। ଦେଖନ୍ତୁ, ଏଇଭଳିଆ ଆପଣ ବାନ୍ଧିବେ। ମୋର ଗୋଟେ ହେଇଗଲା, ଅଲଗା ଗୁଡ଼ା ବି ମୁଁ ସେଇଭଳିଆ ବାନ୍ଧିବି। ମୁଁ କେବେ ବି ମାଛର ପତ୍ରପୋଡ଼ାଟା ଭାବୁଥିଲି କେବେଠାରୁ କରିବି କରିବି ବୋଲି, କିନ୍ତୁ କରିପାରୁନଥିଲି। ଆଉ ମୁଁ କେବେ ଆଜି ମୋର ଫାଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି। ଆଗରୁ କେବେ ମାନେ ଅଲଗା ଛତୁ ଫତୁ ଏସବୁ ବନେଇଛି ପତ୍ରପୋଡ଼ା, କିନ୍ତୁ ମାଛର କେବେ କରିନି। ବହୁତ ଥର ଭାବିଛି କରିବାକୁ, କିନ୍ତୁ କରିପାରୁନଥିଲି। ଆଉ ଏଇଟା ଖାଇବାକୁ ଯାହାହେଲେ ଏଇଟା କଞ୍ଚା ମସଲାରେ ହେଉଛି, ଏର ଟେଷ୍ଟଟା ଅଲଗା ଟିକେ ଆସିବ। ଆମେ ତ ସବୁବେଳେ ମସଲା ମାନେ ଫ୍ରାଏ କରିକି ଖାଉଛୁ, କିନ୍ତୁ ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଦେଖନ୍ତୁ, ମୋର 2ଟା ହେଇଗଲା, ମୁଁ ବାନ୍ଧିଦେଲି। ଏମିତି ଆଉ ଗୋଟେ ବି ମୁଁ ବାନ୍ଧି ଦେଉଛି। ଦେଖ, ଆମର ସବୁତକ ଏଠି ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ତ ଦେଖାହେଉଛି। ଖାଇବା କ'ଣ ହେବ କି ମୁଁ ତ ଜାଣିନି, କିନ୍ତୁ ଦେଖାହେଉଛି ବହୁତ ସୁନ୍ଦର। ଏଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ମୁଁ ତାୱା ବସେଇଲା ପରେ ଏଇଟା ଟିକେ ଗରମ କରିବାକୁ ଛାଡ଼ି ଦେଇଥିଲି। ଗରମ ହେବା ପରେ ମୁଁ ଏଠି ଦେଖ, ଗୋଟିଏ ପରେ ଗୋଟେ ସବୁତକ ଏଠି ମୁଁ ଦେଇଦେଉଛି ଏକାଥରକରେ। ଏଟାକୁ ଦେଇଦେବା ପରେ ଏଟାକୁ ମୁଁ ଢକ୍କନ ଦେଇକି ଘୋଡ଼େଇ ଦେଉଛି। ଏଟାକୁ ମୁଁ 15 ମିନିଟ୍ ପାଇଁ ଏଟାକୁ ଛାଡ଼ିଦେବା ଟିକେ ହେବା ପାଇଁ। ଏଠି ଇଏ କ'ଣ କରୁଛି ସେ ଘର ଭିତରେ, ଚାଲନ୍ତୁ ଦେଖିବା। ଏଠି କ'ଣ ହଉଛି? କ'ଣ ହଉଛି ଏଠି? କ'ଣ ହଉଛି ଏଠି? ବାବାରେ, ଇସ୍, ପୁରା ସାଇଜ୍ କରିକି ବସେଇ ଦେଇଛି ଆଉ ନାଇଁ, ସାଇଜ୍ କରିକି କଣ୍ଢେଇକି ବସେଇଛି ଆଉ ଏମିତି ବସାନ୍ତି ଆଉ ନା। ସେ କ'ଣ ଚଢ଼ିବ ଉପରକୁ? ନା, ସେ ଯାଇପାରିବନି। ନା ନା, ସେ ଯାଇପାରିବନି। ଦେଖ, ଚାଲନ୍ତୁ ଦେଖିବା, ଏଠି ଆମର 15 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଢକ୍କନ ଖୋଲିକି ଦେଖୁଛି। ଏଇଟା ଗୋଟେ ସାଇଡ଼୍ ମୁଁ ଏମିତି ସବୁ ଗୁଡ଼ାକୁ ପଲଟେଇ ଦେଉଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ଏଠି ମୋର ପୁରା ଗୋଟେ ପଟ ମୋର ପୁରା ହେଇଗଲାଣି। ପତ୍ରଟା ଟିକେ ଟିକେ ମାନେ କଲର୍ ପତ୍ରର ଅଲଗା ପ୍ରକାର ଆସିଯିବ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ମୋର ଭଲସେ ହେଇଗଲାଣି। ମୁଁ ସବୁତକ ଏମିତି ପଲଟେଇ ଦେଉଛି। ପଲଟେଇବା ପରେ ମୁଁ ଏଟାକୁ ଫେର 15 ମିନିଟ୍ ପାଇଁ ଢକ୍କନ ଦେଇକି ଛାଡ଼ିଦେବି ହେବା ପାଇଁ। ଆଉ କଲାବେଳେ କେବେ ବି ହାଇ ଫ୍ଲେମ୍ରେ କରିବେନି, କାହିଁକିନା ପୋଡ଼ିଯିବ ଆଉ ଭଲସେ ସିଝିବନି। ସେଥିଲାଗି ଯେତେବେଳେ ବି ପତ୍ରପୋଡ଼ା ତାୱାରେ କରିବେ, ପୁରା ସିମ୍ରେ କରିବେ। ସିମ୍ରେ କଲେ ସେଇଟା ଭିତରୁ ଆମର ଭଲସେ ମାଛଟା ଭଲସେ ସିଝିବ, ମସଲାଟା ଟିକେ ଭଲସେ ଜରି ହେବ। ଏଠି ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଫେର ପଲଟେଇ ନେଉଛି। ଏଠି ପୁରା ଆମର ହେଇଗଲାଣି। ଦେଖନ୍ତୁ, ପତ୍ରଟା ଭଲସେ ପୋଡ଼ିଲା ଭଳିଆ ହେଇଗଲାଣି, କଲର୍ ଆସିଗଲାଣି। ପତ୍ର କଲର୍ରୁ ଆପଣ ଜାଣିପାରୁଥିବେ କି ଆମର ଏଠି ପୁରା ପତ୍ର ପୋଡ଼ା ପୁରା ରେଡ଼ି ହେଇଗଲାଣି। ଏଟାକୁ ଏବେ ଥଣ୍ଡା ହେବାକୁ 10 ମିନିଟ୍ ଯାଏଁ ଏଇଟା ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏଟାକୁ ଖୋଲିବା। ଦେଖନ୍ତୁ, ଏଟାକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ପ୍ଲେଟ୍କୁ ବାହାର କରିବା ପରେ ଏଟାକୁ ଟିକେ ଥଣ୍ଡା ହେଲା ପରେ ଖୋଲିବା। ତାପରେ ବି ମୁଁ ଫେରେ ମୋତେ ମାଛ ବି ଫ୍ରାଏ କରିବାର ଅଛି।
କ'ଣ ହେଇଛି? ପାଉଡ଼ର ମାରି ହେଇକି, ପାଉଡ଼ର ମାରିକି ଏମିତି ହେଇଛି ନା ଡ୍ରେସ୍ ପତ୍ର ସବୁ ଏସବୁ କ'ଣ ହେଇଛି? ମୁଁ ଟିକେ ସିଆଡ଼େ କାମ କରି ବ୍ୟସ୍ତ ରହିଗଲି, ଇଏ ତାର ସବୁ ପାଉଡ଼ର ଢାଳି ପଡ଼ୁଛି।
ଦେଖନ୍ତୁ, ମୁଁ ଏଟାକୁ ଖୋଲି ଦେଉଛି। ଏଟା ମୁଁ କଇଁଚିରେ ଏଟାକୁ ମୁଁ ସୂତା ଗୁଡ଼ାକୁ କାଟି ନେଉଛି। ଯେହେତୁ ମୁଁ ଗଣ୍ଠି ପକାଇ ଦେଇଥିଲି, ସେଥିଲାଗି କଇଁଚିରେ କାଟି ନେଉଛି। କାଟିବା ପରେ ଦେଖନ୍ତୁ ଆମର ମାଛଟା କେମିତି ହେଇଛି। ମୋର ଆଜି ଟୋଟାଲ ପ୍ଲାନିଂ ନଥିଲା ନନଭେଜ୍ କରିବା ପାଇଁ, କିନ୍ତୁ ହଠାତ୍ ନନଭେଜ୍ ଆଇଲା, ସେଥିଲାଗି ବନେଇଲି। ଦେଖନ୍ତୁ, ସବୁ ଗୁଡ଼ାକରୁ ମୁଁ ସୂତା ଗୁଡ଼ା କାଢ଼ି ନେଲି। ପ୍ରଥମେ କାଢ଼ି ନେବା ପରେ ଗୁଡ଼ା ଦେଖନ୍ତୁ, ମୁଁ ସବୁ ଖୋଲୁଛି ଧୀରେ ଧୀରେ କରିକି। ଖୋଲିବା ପରେ ଦେଖନ୍ତୁ, ମାଛଟା ମୋର ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ସବୁତକ ଏଇଭଳିଆ ଖୋଲି ନେଉଛି। ଦେଖ, ଏନେ ଏପଟ ସେପଟ କରି ମୁଁ ଦେଖିଲି, ଦୁଇପଟ ସାଇଡ଼୍ ପୁରା ଭଲସେ ହେଇଯାଇଛି। ଆପଣମାନେ ବି ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଦୁଇପଟ ସାଇଡ଼୍ ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ମୁଁ ଏଟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମର ଏଠି ପୁରା ରେଡ଼ି ହେଇଗଲା ମାଛ ପତ୍ର ପୋଡ଼ା। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଠି ମାଛ ଝାଲ ବି ମୋର କରିବାର ଥିଲା। ମାଛ ଝାଲ ବି ଏଠି ମୁଁ ପୁରା ବନେଇ ଦେଇଛି। ଆଜିର ଦେଖନ୍ତୁ, ମୋର ଏଇଟା ତ ଫିସ୍ ଥାଳି ଏଟାକୁ କହିବ। ମୋର ଏଠି ଖାଲି ମାଛର ଆଇଟମ୍ ଅଛି, ଆଉ କିଛି ବି ନାହିଁ। ଏଠି ମୋର ମାଛର ଥାଳିଟା ଆଜି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଆସିଲି ରୋଷେଇ ସାରିକି, 2ଟା, ଏବେ 2ଟା ହେଇଗଲାଣି ଟାଇମ୍। ଝିଅ ଶୋଇନି, ତାକୁ ଏବେ ଶୋଇ ପକେଇବି। ମୁଁ ବି ଖାଇନେଇ, ତାକୁ ଖାଇବାକୁ ଦେଇକି ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ମୁଁ ତାକୁ ଶୋଇ ପକେଇବା ପରେ ମୁଁ ଯାଇକି ଖାଇବି। ସିଏ ଏବେ ଟିକେ ସେ ରୁମ୍ରେ ଖେଳୁଛି। ଆଜି ମୋର ନନଭେଜ୍ କରିବାରେ କିଛି ବି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଲା। ମୁଁ ପରିବା ବି ଏମିତି ସବୁ କାଟି ଦେଇଥିଲି ଆଗରୁ ସବଜି ବନେଇବି ବୋଲିକି, କିନ୍ତୁ ହଠାତ୍ ନନଭେଜ୍ ଆଣିକି ଦେଲେ, ଆଉ କ'ଣ କରିବି। କେବେଠାରୁ ଭାବୁଥିଲି ମାଛର ପତ୍ରପୋଡ଼ା କରିବି ବୋଲିକି, କିନ୍ତୁ କିଛି ବି ଆଇଡ଼ିଆ ନଥିଲା ମାଛଟା କେମିତି ପତ୍ରପୋଡ଼ା ହେବ। ଆଜି ଦେଖିକି ଆଉ ଫେରେ ଆଜି ବନେଇଲି। ଆଉ ଟିକେ ଟାଇମ୍ ଟେକିଂ ତା ଦେହରେ, ପତ୍ର ଗୋଟେ ବାନ୍ଧ ଏକର ସବୁ ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ତା'ର ଥିଲା।
ମୁଁ ତ ଖାଇନି, ଶାଶୁକୁ ଦେଇଥିଲି, ସିଏ କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚିତ ଟ୍ରାଏ କରିବେ। ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଥିଲା। ବି ବନେଇଲି, ଆଉ ପରିବା ଯେହେତୁ କାଟି ଦେଇଛି, କ'ଣ କରିବି, ତାକୁ ବନେଇଲି ଫେରେ। ଆଜି ମାନେ ବାସନ ସବୁ ଗଦା ହେଇ ପଡ଼ିଛି, ମଜାମଜି ହେଇନି। ଆଜି 4ଟା ହେଇଯିବ ସବୁ କାମ ସରୁ ସରୁ ମୋତେ ଲାଗୁଛି। ଆଜିର ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଟିକେ ପସନ୍ଦ ଆସିଛି ଆଜିର ଭିଡ଼ିଓଟା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ଆପଣମାନେ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିକି ଅଲ୍ ଅପସନ୍କୁ ଯିବେ, ତାକି ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ଟା ମିଳିପାରିବ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.